ଏ ସରକାର 2 ବର୍ଷ ଭିତରେ ଅନେକ ଗୁଡ଼ିଏ ଉପଲବ୍ଧି, ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରିଛି ଓଡ଼ିଆ ଲୋକମାନଙ୍କ ପାଇଁ ଏବଂ ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ। ତାକୁ ଆଖି ଆଗରେ ରଖିକି ସେ ଯୋଜନା ଗୁଡ଼ିକ ପୁରାପୁରି ଭାବରେ ଶେଷ ସ୍ତରରେ ପହଞ୍ଚୁଛି କି ନାହିଁ, ତାର ନିର୍ଯାସ, ତାର ସମୀକ୍ଷା କରିବା ପ୍ରତି ସ୍ତରର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ କିମ୍ବା ବିଭିନ୍ନ ବିଭାଗର ମନ୍ତ୍ରୀମାନେ ହୁଅନ୍ତୁ, ଇଏ କଥାକୁ ସମ୍ପୂର୍ଣ୍ଣ ଭାବରେ ତାର ସମୀକ୍ଷା କରିବା ଏବଂ ଏ କଥାକୁ ନିଜର ପ୍ରତ୍ୟକ୍ଷ ନଜରରେ ରଖିବା ଯେ ସମସ୍ତ ଯୋଜନା ରାଜ୍ୟ ସରକାରଙ୍କର ଯେଉଁ ବିସ୍ତୃତ ଭାବରେ ଯୋଜନା 2 ବର୍ଷ ଧରିକି ହେଇଛି, ଜନକଲ୍ୟାଣକାରୀ ଯୋଜନା ହେଉ, ସାଧାରଣ ଭାବରେ ଯେଉଁ ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ ଯେଉଁ ଯୋଜନା ଗୁଡ଼ିକ ହେଉଛି ସେଗୁଡ଼ିକ ହେଉ, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଲୋକ ତାର ସୁବିଧା ପାଉଛନ୍ତି କି ନାହିଁ, ସେ ବାବଦରେ ପୂର୍ଣ୍ଣ ଭାବରେ ତାର ସମୀକ୍ଷା, ତାର କ୍ରିୟାନ୍ୱୟନର ପ୍ରକ୍ରିୟାକୁ ଅନୁଧ୍ୟାନ କରିବାକୁ ସେଇଥିପାଇଁ ସମସ୍ତଙ୍କୁ ସେ ମାର୍ଗଦର୍ଶନ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ସଂଗଠନକୁ ଆହୁରି ଅଧିକା ଗୁରୁତ୍ୱ ଦେଇକି ନିଜ ନିର୍ବାଚନ ମଣ୍ଡଳୀରେ କାମ କରାଇବା ଏବଂ ଆଗକୁ ଚାଲିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ସମସ୍ତ କଥାକୁ ପୂର୍ଣ୍ଣ ରୂପରେ ସକ୍ଷମତାର ସହିତ ଆଗକୁ ନେବାର ଆବଶ୍ୟକତା ଯେଉଁ ଅଛି, ସେ କଥାକୁ ବି କହିଛନ୍ତି। ତେଣୁକରି ଏ ସବୁ ଯାହା ଯାହା ସେ କାଲି କହିଛନ୍ତି, ସେ ସମସ୍ତ କଥା ବାସ୍ତବ ରାଜନୀତିକୁ ଆଖି ଆଗରେ ରଖିକି ସେ ଅନୁଯାୟୀ ତାଙ୍କର ଉପଦେଶ ଦେଇଛନ୍ତି। ଏବଂ କାଲି ଯେଉଁ ବିଧାୟକ ବନ୍ଧୁମାନେ ଥିଲେ, ଯେଉଁ ସାଂସଦମାନେ ଥିଲେ କିମ୍ବା ମନ୍ତ୍ରୀ ପରିଷଦରେ ଯେତେବେଳେ ବୈଠକ ହେଲା, ଯେଉଁ ମନ୍ତ୍ରୀମାନେ ଓଡ଼ିଶାର ସେଠି ଉପସ୍ଥିତ ଥିଲେ, ସେ ସମସ୍ତେ ସେ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି। ସଂଗଠନ ସହିତ ସରକାର ଉଭୟ ଓଡ଼ିଶା ସରକାରଙ୍କର ସମସ୍ତ ଯୋଜନାର ଯେଉଁ ପ୍ରପର କ୍ରିୟାନ୍ୱୟନ ହେଉ, କାର୍ଯ୍ୟାନ୍ୱୟନ ହେଉ, ତାକୁ କେମିତି ସଫଳତାର ସହିତ କରାଯାଉଛି ନ କରାଯାଉଛି, ସେ କଥାକୁ ସମୀକ୍ଷା କରିବା ଏବଂ ସରକାର ତାକୁ ଆହୁରି ଗୁରୁତ୍ୱର ସହିତ ଯେଉଁଠି ସମସ୍ୟା ହେଉଛି, ଯେଉଁଠି କ୍ରିୟାନ୍ୱୟନ ଠିକ୍ ଢଙ୍ଗରେ ହେଉନି, ତାକୁ ଆଗକୁ ନେବା, ଇଏ କଥାକୁ ଆଧାର କରିକି ଆଗକୁ ଚାଲିବେ। ଏବଂ ପୁଣି ଥରେ ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ କମ୍ ଦିନ ଭିତରେ ତାଙ୍କର ଯେଉଁ ଅଧ୍ୟକ୍ଷ ଗସ୍ତ କାର୍ଯ୍ୟକ୍ରମ ଭିତରେ ଆସିବାର ଅଛି, ହୁଏତ ସମ୍ଭାବନା ଅଛି ବହୁତ ଶୀଘ୍ର ଆସିବାର, ଏବଂ ସେତେବେଳକୁ ତାର ସିଏ ହୁଏତ ପୁଣି ଦ୍ୱିତୀୟବାର ସମୀକ୍ଷା ବି କରିପାରନ୍ତି।